କୋରାପୁଟ ଜୟପୁର ବନାଞ୍ଚଳ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଛଅ ଛଅଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚାଲିଛି ତଲାସି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ କରିଛି ଚଢ଼ାଉ। ଏହି ଚଢ଼ାଉରେ ଛଅ ଜଣ ଡିଏସ୍ପି ଏବଂ ପାଞ୍ଚ ଜଣ ଇନ୍ସପେକ୍ଟରଙ୍କ ସହିତ ନଅ ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ଏକକାଳୀନ ଜୟପୁର ଏବଂ ଭୁବନେଶ୍ୱର ସମେତ ଛଅଟି ସ୍ଥାନରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଚଢ଼ାଉ ଆରମ୍ଭ ହୋଇଛି। ଏହି ଚଢ଼ାଉରେ କୋରାପୁଟ ଜିଲ୍ଲା ଜୟପୁର ଟାଉନର ପୈତୃକ ଘର, ଜୟପୁର ଟାଉନର ପିଆର ପେଟାରେ ଥିବା ଗୋଲ୍ଡେନ୍ ହାଇଟ୍ ଆବାସିକ ଆପାର୍ଟମେଣ୍ଟର 510 ଏବଂ 511 ନମ୍ବର ଫ୍ଲାଟ୍, ଏଥିସହିତ ଭୁବନେଶ୍ୱର ରଘୁନାଥପୁର ୟୁଏମ୍ଏସ୍ ଭଗବତୀ ମାନସନରେ ତାଙ୍କ ଭାଇଙ୍କ ଘର, ଜୟପୁର ଟାଉନର ସୋମ ଟୋଟାରେ ଥିବା ତାଙ୍କ ଶ୍ୱଶୁର ଘର ଏବଂ ଜୟପୁର ଫରେଷ୍ଟ ରେଞ୍ଜରେ ତାଙ୍କ ଅଫିସ ଚାମ୍ବରରେ ଚାଲିଛି ଚଢ଼ାଉ। ଏହି ଚଢ଼ାଉ ଜାରି ରହିଛି ଜୟପୁର ବନାଞ୍ଚଳ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଉପରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉ ସମୟରେ ତାଙ୍କ ଫ୍ଲାଟ୍ରୁ 1 କୋଟି 40 ଲକ୍ଷ ଟଙ୍କା ନଗଦ ଏବଂ ଚାରିଟି ସୁନା ବିସ୍କୁଟ, 16ଟି ସୁନା ମୁଦ୍ରା ଜବତ କରିଛି ଭିଜିଲାନ୍ସ ବିଭାଗ। ଜୟପୁର ଟାଉନର ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରେ ଫ୍ଲାଟ୍ ନମ୍ବର 510ରେ ଥିବା ଏକ ଗୁପ୍ତ ଲକରରେ ଲୁଚାଇ ରଖିଥିବା ପ୍ରାୟ ଏହି 1 କୋଟି 40 ଲକ୍ଷ ଟଙ୍କା ଠାବ କରିଛି ବିଭାଗ। ଏଥିସହିତ ଏଇ ଯେଉଁ ଟଙ୍କା ଦେଖି ଭିଜିଲାନ୍ସ ବିଭାଗ ଅଧିକାରୀମାନେ ପାଲଟି ଯାଇଛନ୍ତି ଟେରା। ଏହି ଟଙ୍କା ମେସିନରେ ଗଣୁଛି ଭିଜିଲାନ୍ସ ବିଭାଗ। ଏଥିସହିତ ଚାରୋଟି ସୁନା ବିସ୍କୁଟ ଏବଂ 16ଟି ସୁନା ମୁଦ୍ରାର ଓଜନ ଜାରି ରହିଛି। ଅଧିକ ଅପଡେଟ୍ ଆମର ହସ୍ତଗତ ହୋଇଛି, ଯାହାକି ଜୟପୁରରେ ଏକଟି ବହୁମହଲା କୋଠା, ଭୁବନେଶ୍ୱରରେ ଗୋଟିଏ 3 BHK flat ଏବଂ ଜୟପୁର ଟାଉନରେ ଦୁଇଟି 2 BHK flat ସମେତ ତିନୋଟି ଫ୍ଲାଟ୍, ଦୁଇଟି ଉଚ୍ଚ ମୂଲ୍ୟର ପ୍ଲଟ୍ ଏବଂ 1 କିଲୋ 500 ଗ୍ରାମ ସୁନା, ତତ୍ସହିତ 1 କୋଟି 43 ଲକ୍ଷ ଟଙ୍କା ନଗଦ ଟଙ୍କା ଏବଂ ଏକ ଚାରିଚକିଆ ଯାନ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଏ ଚଢ଼ାଉ ହେଉଛି କୋରାପୁଟ ଜିଲ୍ଲାର ଜୟପୁର ରେଞ୍ଜରେ ରେଞ୍ଜର ଯିଏକି ରାମଚନ୍ଦ୍ର ନେପାକ, ତାଙ୍କ ଉପରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉ ହୋଇଛି ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଉପରେ ହୋଇଛି ଚଢ଼ାଉ। ଡେପୁଟି ରେଞ୍ଜର ଶ୍ରୀ ରାମଚନ୍ଦ୍ର ନେପାକ ଏବଂ ତାଙ୍କ ପରିବାର ସହିତ ଜଡ଼ିତ ଘର ଖୋଜାଖୋଜିରୁ ଅନେକ ସମ୍ପତ୍ତି ଠାବ ମଧ୍ୟ ହୋଇଛି, ଯେଉଁଥିରେ ସ୍ଥାବର ସମ୍ପତ୍ତି, ଯାନବାହନ, କୃଷି ସମ୍ପତ୍ତି ଓ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷପତ୍ର ରହିଛି। ଏ ହେଉଛି ରାମଚନ୍ଦ୍ର ନେପାକ, ଯିଏ ଅଛନ୍ତି କୋରାପୁଟ ଜୟପୁର ବନାଞ୍ଚଳର ରେଞ୍ଜର ଯିଏକି ରାମଚନ୍ଦ୍ର ନେପାକ, ତାଙ୍କ ଉପରେ ଓଡ଼ିଶା ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ବହୁ କୋଠା ଏବଂ ମୂଲ୍ୟବାନ ଜମି, ସୁନା ସହିତ ନଗଦ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ।